କଟକ ସହରରେ ମାଳ ମାଳ ରାଜନେତା, ଶହ ଶହ କର୍ମୀ, ହେଲେ ବରପୁତ୍ରମାନଙ୍କର ଜନ୍ମଜୟନ୍ତୀରେ ଭୁଲି ଯାଉଛନ୍ତି ମାଳଟିଏ ଦେବାକୁ। ଓଡ଼ିଆ ମାଟିର ବରପୁତ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପବିତ୍ର ଜନ୍ମଜୟନ୍ତୀ କାଲି ଥିଲା। ତେବେ ଏତେ ବଡ଼ ଦିନରେ କଟକ 54 ନମ୍ବର ୱାର୍ଡ ନୂଆବଜାର ସ୍ଥିତ ଗାନ୍ଧୀପଲ୍ଲୀଠାରେ ଅବହେଳିତ ଅବସ୍ଥାରେ ଦେଖିବାକୁ ମିଳିଥିଲା ଓଡ଼ିଆ ମାଟିର ଏହି ବରପୁତ୍ରଙ୍କ ପ୍ରତିମୂର୍ତ୍ତିର ଅବହେଳାର ଦୃଶ୍ୟ। ସାଜସଜ୍ଜା ଦୂରେ ଥାଉ, ପ୍ରଶାସନ ଓ ସ୍ଥାନୀୟ ଲୋକ ପ୍ରତିନିଧି ଫୁଲ ମାଳଟିଏ ମଧ୍ୟ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପକାଇବାକୁ ମନ ବଳାଇ ନାହାନ୍ତି। ନେତାମାନେ ଖାଲି ସୋସିଆଲ ମିଡିଆରେ ଲମ୍ବା ଚଉଡ଼ା ଭାଷଣ ମାରୁଥିବା ବେଳେ ବାସ୍ତବ କ୍ଷେତ୍ରରେ ବରପୁତ୍ରମାନଙ୍କୁ କିଭଳି ସମ୍ମାନ, ତାହା ଆପଣମାନେ ଏହି ଦୃଶ୍ୟରୁ ଦେଖିପାରୁଥିବେ। ଅନ୍ୟପଟେ ଲୋକ ସମ୍ପର୍କ ସ୍ଥାପନ ତଥା ଦଳୀୟ ରାଜନୀତିକୁ ଗୁରୁତ୍ୱ ଦେଇ ଗତ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ଉକ୍ତ ସ୍ଥାନରେ ଶାସକ ଦଳର ଶଙ୍ଖଚିହ୍ନ ପତାକା ଲଗାଯାଇଥିଲା। ହେଲେ ପବିତ୍ର ଦିବସରେ ସ୍ଥାନୀୟ ପ୍ରଶାସନ ଓ ଲୋକ ପ୍ରତିନିଧି କେହି ହେଲେ ଉତ୍କଳମଣିଙ୍କୁ ଗୁରୁତ୍ୱ ନ ଦେଇ ଏକ ପ୍ରକାର ଅସମ୍ମାନ କରିଛନ୍ତି ବୋଲି ମୋ କଟକ ସୁରକ୍ଷା ମଞ୍ଚ ପକ୍ଷରୁ ଏହାକୁ ଦୃଢ଼ ନିନ୍ଦା କରାଯିବା ସହ କଟକ ଜିଲ୍ଲାପାଳଙ୍କ ବିରୋଧରେ ଚାଉଳିଆଗଞ୍ଜ ଥାନାରେ ଏକ ଲିଖିତ ଅଭିଯୋଗ ଦେବା ସହ ଏହାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଞ୍ଚ ପକ୍ଷରୁ ଦାବି ହୋଇଛି।
ଜିତେନ୍ଦ୍ର ସାହୁ, ସମ୍ପାଦକ, ମୋ କଟକ ସୁରକ୍ଷା ମଞ୍ଚ। ଆଜି ଗୋଟେ ଦୁଃଖର ବିଷୟ, ପବିତ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ, 143ତମ ଜନ୍ମ ଜୟନ୍ତୀରେ ସବୁଆଡ଼େ ପୁଷ୍ପମାଲ୍ୟ ଦେଇ ସମ୍ମାନ ଦେଉଥିଲା ବେଳେ ଆମର କଟକ କୁଷ୍ଠାଶ୍ରମ ଯେଉଁ ଅଛି ଗାନ୍ଧୀପଲ୍ଲୀରେ, ସେଠି ଉତ୍କଳମଣିଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, 1:30 ପର୍ଯ୍ୟନ୍ତ, 1:25 ପର୍ଯ୍ୟନ୍ତ କେହି ପୁଷ୍ପମାଲ୍ୟ ଦେଇନାହାନ୍ତି କି ସମ୍ମାନ କରିନାହାନ୍ତି। କିନ୍ତୁ କିଛି ଦିନ ପୂର୍ବରୁ ସେଇ ସ୍ଥାନରେ ଗାନ୍ଧୀଙ୍କୁ ଯେଉଁ ଗାନ୍ଧୀ ଜୟନ୍ତୀ ହେଇଥିଲା ଅକ୍ଟୋବର 2 ତାରିଖ, ଫୁଲମାଳ ଗଦା ଗଦା ନେତା ମାରିଥିଲେ ଏବଂ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ଦଳୀୟ ପତାକା ଲାଗିଥିଲା, କିନ୍ତୁ ସେଠି ବି ସେ ଫୁଲମାଳ ଗୋଟେ ଦେଇନଥିଲେ। ତେଣୁ ଏଠି ଜିଲ୍ଲା ପ୍ରଶାସନ, ସ୍ଥାନୀୟ କଟକ ମହାନଗର ନିଗମ ଏବଂ ନିକଟସ୍ଥ ଯେଉଁ କୁଷ୍ଠାଶ୍ରମ କର୍ତ୍ତୃପକ୍ଷକୁ ଆମେ ନିବେଦନ କରୁଛୁ, କୌଣସି ଅସମ୍ମାନ କରନ୍ତୁ ନାହିଁ, ଏଭଳି ମହାପୁରୁଷଙ୍କୁ ଅସମ୍ମାନ କରନ୍ତୁ ନାହିଁ। ଏବଂ ଜିଲ୍ଲାପାଳ ଏସବୁ ଯେଉଁ ପ୍ରତିମୂର୍ତ୍ତି ରହୁଛି, କେଉଁଠି କ'ଣ ରହୁଛି କ'ଣ ନାହିଁ, ତାଙ୍କ ପାଇଁ ସଠିକ୍ ତଥ୍ୟ ରହୁନାହିଁ। ଯଦି ରହିଥାନ୍ତା, ଆଜି ହୁଏତ ସମ୍ମାନ କରିପାରିଥାନ୍ତେ। ତେଣୁ ଏମିତି ବାରମ୍ବାର କଟକ ସହରରେ ସମ୍ମାନ କରୁନାହାନ୍ତି ଯେଉଁ, ସେଥିପାଇଁ ଆଜି ଜିଲ୍ଲାପାଳଙ୍କ ବିରୁଦ୍ଧରେ ଆମେ ଥାନାରେ ଗୋଟେ ଅଭିଯୋଗ ଦେଉଛୁ। ଆଗାମୀ ଦିନରେ ମହାପୁରୁଷଙ୍କୁ କିଭଳି ଏଭଳି ଅସମ୍ମାନ ନ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଉକ୍ତ ଅଭିଯୋଗ ପତ୍ର ପ୍ରଦାନ ସମୟରେ ମଞ୍ଚ ସଭାପତି ଅକ୍ଷୟ ପଣ୍ଡା, ସମ୍ପାଦକ ଜିତେନ୍ଦ୍ର ସାହୁ, କ୍ଷୀରୋଦ କୁମାର ସାହୁ, ନବଘନ ସ୍ୱାଇଁ, ସଞ୍ଜୟ କୁମାର ଦାସ, ତୀର୍ଥବାସୀ ବେହେରା, ମହେଶ ରାୟ, ବ୍ରଜକିଶୋର ବେହେରା, ଧୀର ପ୍ରସାଦ ମହାନ୍ତି, ନବଘନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।